ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ମୋର ପ୍ରଥମ ଭିଡ଼ିଓ ନିହାତି ଦେଖିଥିବେ, ଆଉ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜି ନାସ୍ତାରେ ମୁଁ ବନାଉଛି ଖଟା ଭାତ। ଚାଲନ୍ତୁ, ଆମେ ଖଟା ଭାତ କେମିତି ବନାଉଛନ୍ତି, ପଖାଳ ଭାତରେ ମୁଁ ଖଟା ଭାତ ବନାଏ, କେମିତି ବନାଉଛନ୍ତି ଆପଣମାନେ ଦେଖିବେ। ଠିକ୍ ଅଛି।
ତେଲ କେତିକି?
ପକା ପକା, ଟିକେ ଅଧିକ ଟିକେ ପଡ଼ିବ। ତେଲ ଗରମ ହେଇଗଲାଣି। ଆମେ ବନେଇବାକୁ ଯାଉଛନ୍ତି ଖଟା ଭାତ। ସେଥିରେ ଦେବା ଜିରା, ସୋରିଷ, କଞ୍ଚା ଲଙ୍କା, ଚଣା ଡାଲି, କିଛି ଶୁଖା ଲଙ୍କା। ତାପରେ ହିଙ୍ଗୁ ଏଥିରେ ଦିଆଯିବ ଯେ, କିନ୍ତୁ ହିଙ୍ଗୁ ମୋର ନାହିଁ, ଟିକେ ଥିଲା ଦେଇଦେଲି ହିଙ୍ଗୁ। ଟିକେ ବିରି ଡାଲି, ବାଦାମ ଫ୍ରାଏ କରିବା। କିଛି ଭୃସଙ୍ଗ ପତ୍ର, ହାଲକା ଟିକେ ଟେଷ୍ଟ ଅନୁସାରେ ଟିକେ ଚିନି ହାଲକା। ଇଏ ଛୁଙ୍କଟା ହେଇଗଲାଣି, ଏଥିରେ ହଳଦୀ ପାଉଡ଼ର ଦେଇଦେବା। ଆଉ ମୋର ଯେଉଁ ଖଟା ଭାତ ବନେଇବାକୁ ଯାଉଛି, ସେଇ ଖଟା ଭାତ ହେଉଛି ମୁଁ ପଖାଳ ଭାତରେ ଖଟା ଭାତ ବନାଉଛି। ସମସ୍ତେ ତ ଭାତ ରାନ୍ଧିଲା ପରେ ଖଟା ଭାତ ବନାନ୍ତି, କିନ୍ତୁ ମୋର ପଖାଳ ଭାତରେ ଖଟା ଭାତ। ଦେଖନ୍ତୁ, ପଖାଳ ଭାତର ଖଟା ଭାତଟା ନା ବହୁତ ବଢ଼ିଆ ଖଟା ଲାଗିବ। ମାନେ ସେ ଖଟା ଅଲଗା, ତେନ୍ତୁଳି ଦେବାର ଖଟା ଅଲଗା, ଏ ଖଟା ଅଲଗା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସ୍ୱାଦ ଅନୁସାରେ ଲୁଣ, ବାଦାମ ଆଉ ଟିକେ ଟିକେ ଅଧିକ ଦେଇଥିଲେ ଏଥିରେ ହେଇଥାନ୍ତା, କିନ୍ତୁ ମାସ ଶେଷ ମୋର ରାସନ ବି ସବୁ ସରିଲାଣି, ସେଥି ଅଳ୍ପ ଅଳ୍ପ ଥିଲା, ମୁଁ ଅଳ୍ପରେ ହିଁ ବନେଇଦେଲି। ଏଥିରେ ଯେତେ ଅଧିକ ଆମାଉଣ୍ଟରେ ପକାଇବା ଆମେ ଚଣା ଡାଲି ଆଉ ବାଦାମଟା ବହୁତ ଟେଷ୍ଟି ଆସିବ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ବନିଗଲାଣି। ଆଉ ଖାଇବାକୁ ମଧ୍ୟ ପଖାଳ ଭାତରେ ଖଟା ଭାତଟା ବହୁତ ଟେଷ୍ଟି। ନିହାତି ଆପଣମାନେ ବନେଇବେ, ବନେଇକି ଦେଖିବେ, ମୋତେ କମେଣ୍ଟରେ ଜଣେଇବେ ଆପଣ କିଏ କିଏ ବନେଇଲେ ଆଉ କାହାକୁ ପସନ୍ଦ ହେଲା। ମୁଁ ବ୍ରହ୍ମପୁରରେ ଏମିତି ହିଁ ବନାଇଥାଏ। ମୋ ମମିଙ୍କ ଘରେ ମୁଁ ଏମିତି ହିଁ ବେଶୀରେ ବନାଏ। ଆଉ ଏଇଠି ଆସିଲା ପରେ ବି ରାଉରକେଲାରେ ମୁଁ ଏମିତି ହିଁ ବନାଏ। ପିଲାଙ୍କୁ ବି ବହୁତ ପସନ୍ଦ ଏମିତି, ମୋ ହଜବେଣ୍ଡ ବି ବହୁତ ପସନ୍ଦ କରନ୍ତି ଏମିତି। ସାଙ୍ଗମାନେ, ନାସ୍ତା ବନେଇବାର ତ ସମସ୍ତଙ୍କର ସରିଲା। ଏବେ ଲଞ୍ଚ ବନେଇବି। ଲଞ୍ଚରେ ବନେଇବି ଭାତ, ପନିର ସବଜି ଆଉ ଶାଗ। ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପନିର ସବଜିରେ ମୁଁ କିଛି କାଜୁ ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ସେଥିରେ ଛୋଟ ଗୋଟେ ଟମାଟର, କାହିଁକିନା ପନିର ବି ଟିକେ ଖଟା ରହୁଛି ଆଉ ବେଶୀ ଟମାଟର ହେଲେ ଖଟା ଲାଗିବ। ଠିକ୍ ଅଛି। ଆଉ ଗୋଟେ ହିଁ ଅଳେଇଚ ଦେବି, ଗୋଟେ।
ଗୋଲକି ଗୋଟା ବାଲା ପକାଇଥିଲେ ହେଇଥାନ୍ତା, କିନ୍ତୁ ମୋର ନାହିଁ, ସରିଯାଇଛି। ମୁଁ ଗୋଲକି ପାଉଡ଼ର ଦେଇଦେବି ସବଜିରେ। ଆଉ କିଛି ଅଦା ବି ନେଇଛି ଏଥିରେ, କାହିଁକି ଏଥିରେ ରସୁଣ ପକାଇଲେ ହେଇଥାନ୍ତା, କିନ୍ତୁ ଆମ ସ୍ୱାମୀ ବିନା ପିଆଜ ରସୁଣ ଖାଆନ୍ତିନି, ସେଥିପାଇଁ ମୁଁ ପିଆଜ ରସୁଣ ଏଥିରେ କିଛି ଦେବିନି। ଟିକେ ସିଝେଇକିରି ପକାଇଲେ ହିଁ ଭଲ ଲାଗେ। ତେଲ ହେଇଯିବ ତେଲ। ଦେଖନ୍ତୁ ସାଙ୍ଗମାନେ, ଭାତ ତ ବନିଗଲା। ଏବେ ଏଇଟା ବସେଇଦେବା ଏଥିରେ। ତେଜପତ୍ତା, ଟିକେ ଡାଲଚିନି, ଏଥିରେ ଦେବା ଟିକେ, ଆଉ ଟିକେ ଧନିଆ ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଟିକେ ଗରମ ମସଲା, ଅଳ୍ପ ଟିକେ ହାଲକା ଦେଇଛି ମୁଁ ଗରମ ମସଲା। ଦେଖନ୍ତୁ, ଦେଖନ୍ତୁ, ମସଲାର ସବୁ ପାଣି ଶୁଖିଗଲା, ତେଲ ଅଲଗା ମସଲା ଅଲଗା ହେଇଗଲା। ମୁଁ ଏବେ ଏଇ ମସଲାଟା ଦେଇଦେବି। ମୁଁ ସବୁ ମସଲା ସବୁ ହାତରେ ହିଁ ମୁଁ ପକାଇଦିଏ। ସାଙ୍ଗମାନେ ଭାବୁଥିବେ, ଆରେ ଏ ସବୁ ମସଲା ହାତରେ ପକାଇ, ମୋତେ ଚାମଚରେ ପକାଇବାକୁ ଭଲ ଲାଗେନି, ମୋତେ ଆସେନି ହିଁ ଭଲରେ, ମୋତେ କମ୍ଫର୍ଟେବଲ୍ ଲାଗେନି ସେଥିରେ। ହାତରେ ହିଁ ମୁଁ ଭଲରେ ପକାଇଦିଏ ବାହାର କରି। ଏଇଟାକୁ ବି ଦେଖନ୍ତୁ, ଏ ମସଲାଟା ଟିକେ କଷିଦେବା, ହେଇଗଲେ ଏଥିରେ ପନିର ଛାଡ଼ିଦେବା। ମୁଁ ଭୁଲି ଯାଇଥିଲି ଟିକେ ଗୋଲକି ପାଉଡ଼ର ପଡ଼ିବ ସେଥିରେ। ଗୋଲକି ଗ୍ରାଇଣ୍ଡିଙ୍ଗରେ ମସଲାରେ ପିସିନି, ଟିକେ ପଡ଼ିବାର ଥିଲା, ଭୁଲି ଯାଇଥିଲି ପକାଇବାର। ଏଥର ପନିର ଏଥିରେ ଢାଳିଦେବା। ପନିର ବହୁତ ପାଣି ବାହାରିଛି। ओम बेटा, ओम, वॉशिंग मशीनଟା ଚଲେଇ ଦେ ଆପଣ। ସାଙ୍ଗମାନେ, ମୋର ପନିର ସବଜି ରେଡ଼ି। ଦେଖନ୍ତୁ, ଏବେ ବନେଇବି ମୁଁ ଶାଗ, କିନ୍ତୁ ଏଇଟା କ'ଣ ଶାଗ ମୁଁ ଜାଣିନି ୟାର ନାଁ। ଏଇ ଶାଗଟା ଦେଖନ୍ତୁ, ଏଇଟା ଦୁଇ ପତ୍ର ଏମିତି ବାହାରେ। ଦେଖନ୍ତୁ ଏଇ ଶାଗଟା, ଏ ଶାଗର ନାଁ ଜାଣିନି ମୁଁ ଆପଣମାନଙ୍କୁ ସେଥିପାଇଁ କହିବି। ଦେଖନ୍ତୁ, ଏମିତି କହିପାରିବିନି, ସେଥିପାଇଁ ସରି। ହଁ, ଏ ଶାଗର ନାଁଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, ୟାର ନାଁ କ'ଣ ମୁଁ ଜାଣିନି। ବହୁତ ଜୋର ବର୍ଷା ବି ଆଜି ହେଉଛି। ଦେଖନ୍ତୁ, ଆଜି ଦିନ ସାରା ବର୍ଷା ହେଉଛି। କାଲିଠୁ ବର୍ଷା ଷ୍ଟାର୍ଟ ଅଛି, କାଲିଠୁ ବହୁତ ବର୍ଷା। ଆଜି ବହୁତ ମାନେ ମୌସମ ଏତେ ବଢ଼ିଆ ଲାଗୁଛି ନା, ଖୁସି ଲାଗୁଛି। ସୋରିଷ, ଜିରା, ଶୁଖା ଲଙ୍କା। ଏଥିରେ ପିଆଜ ରସୁଣ ତ ପଡ଼ିବନି, ମୁଁ ତ କହିଥିଲି ହଜବେଣ୍ଡ ଖାଆନ୍ତିନି।
ଜଲ୍ଦି ଜଲ୍ଦି ଶାଗଟା ବନେଇଦେବା। ତୋର ପାପାଙ୍କୁ ନା ଭୋକ ଲାଗିଗଲାଣି, ଜଲ୍ଦି ଖାଇବାକୁ ବାଡ଼ କହିଲେଣି।
ମୋତେ ବି ଭୋକ ଲାଗିଲାଣି।
ଆଚ୍ଛା, ଠିକ୍ ଅଛି। ଶାଗଟା କେତେ ସମୟ? 5 ମିନିଟ୍ ଶାଗ ବନିବ। ଶାଗ ବନିଗଲେ ଖାଇବାକୁ ଦେବି। ତମର ପସନ୍ଦ ଶାଗ, ତମକୁ ଶାଗ ଦିଆହେବନି ଆଉ କାହାକୁ ଦିଆହେବ? ହୁଁ? ଆଜିର ଆମର ଲଞ୍ଚ ଦେଖନ୍ତୁ ସାଙ୍ଗମାନେ, ଆଜିର ଲଞ୍ଚ।
ଚାମଚ ଚାମଚ।
ପାପା ଥାଳିକି ଆମ୍ବ ଧରିକି ବସିଛନ୍ତି ଖାଇବା ପାଇଁ। ଗଛରୁ ଆମ୍ବ ବାହାରୁଛି ତ, ସେ ପାପା ଥାଳିକି ଆମ୍ବ ନେଇକି ବସିଛନ୍ତି। ମାନେ ସାଙ୍ଗମାନେ, ଲଞ୍ଚ ତ ଆମର ସରିଲା, ଚୁଣ୍ଟା ଚୁଣ୍ଟି କାମ ସରିଲା, ଏବେ ରେଷ୍ଟ କରିବା ଟାଇମ୍। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସେଇଟା କରିବାରେ କେବେ ବି ଭୁଲିବେନି। କଞ୍ଜୁସ ତ ବିଲକୁଲ ନୁହଁ। ନେକ୍ସଟ ଭିଡ଼ିଓରେ ମିଶିବା। ଜୟ ଜଗନ୍ନାଥ।